ନମସ୍କାର ଦର୍ଶକ ବନ୍ଧୁ, ବିଜେଡ଼ିରେ ବୈଷୟିକ ତାଲିମପ୍ରାପ୍ତ ମହିଳା କାଉନସିଲର। କୋରାପୁଟ ଜିଲ୍ଲା ସୁନାବେଡ଼ାରେ ଦିନକୁ ଦିନ ପୌର ପରିଷଦ ନିର୍ବାଚନ ପାଖଉଥିବା ବେଳେ ରାଜନୀତିର ଉଷ୍ମତା ବଢ଼ିବାରେ ଲାଗିଛି। ବିଜେଡ଼ି, ବିଜେପି, କଂଗ୍ରେସ ଆନ୍ଦୋଳନ ମଇଦାନରେ ଜୋରସୋର ପ୍ରଚାର ଚଳାଇଥିବା ବେଳେ ସ୍ଥାନୀୟ ସୁନାବେଡ଼ା ପୌରାଞ୍ଚଳରେ ଥିବା 10 ନମ୍ବର ୱାର୍ଡରେ ବିଜେଡ଼ିର ଉଚ୍ଚ ଶିକ୍ଷିତ ଇଞ୍ଜିନିୟରିଂ ତାଲିମପ୍ରାପ୍ତ ମହିଳା ଶ୍ରୀମତୀ ସ୍ୱରୂପା ପଟ୍ଟନାୟକ ନିଜ ଆସନକୁ ଜିତାଇ ଆଣିବା ପାଇଁ ନିଜ ପରିବାର ସହିତ ଘରକୁ ଘର ବୁଲି ଅଧ୍ୟକ୍ଷ ପ୍ରାର୍ଥୀ ଅମିତ ଅଗ୍ରୱାଲ ଏବଂ ନିଜ ପାଇଁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳୁଛି। ଏହି ପ୍ରଚାରରେ ସେ ବିଜୟ ହେବେ ବୋଲି ମତ ରଖିଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗଲେରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ମୋ ନାଁ ହେଉଛି ଗୀତାଞ୍ଜଳି ପଟ୍ଟନାୟକ। ମୁଁ ଏଠି ରହୁଛି ବହୁତ ଦିନ ହେଲା।
ବିଜୁ ଜନତା
ପ୍ରଥମତଃ ନବୀନ ସରକାର ଆମର ଯେଉଁ ଯେଉଁ ଯୋଜନା କରିଛନ୍ତି, ତାହା ବିପୁଳ ପରିମାଣରେ ସଫଳ ହେଇ ଚାଲିଛି। ଆଉ ନବୀନ
ତମର ସବୁ କାମ, ହଁ, ବିଶ୍ୱାସ ଅଛି କରିବେ ବୋଲି।
କରିବେ?
ହଁ।
ଭୋଟ ଦେବେ ତାହେଲେ?
ହଁ, ଭୋଟ ଦେବେ।
ନିଶ୍ଚିତ ବିଜୟ କରାଇବେ।
ନିଶ୍ଚିତ ବିଜୟ କରିବୁ।
ଭୋଟ ଦେଇକି ବିଜୟ। ମୁଁ 10 ନମ୍ବର ୱାର୍ଡ଼ରେ ରହୁଛି।
ଦେଖନ୍ତୁ, ବିଜୁ ଜନତା ଦଳ କାଉନସିଲର ପ୍ରାର୍ଥିନୀ ଏବେ ଆପଣଙ୍କ ଘରକୁ ମଧ୍ୟ ପ୍ରଚାର କରିବା ପାଇଁ ଆସିଥିଲେ। କ'ଣ ସବୁ ଏମିତି ସମସ୍ୟାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣ ତାଙ୍କୁ ଭୋଟ ଦେବେ?
ବହୁତ କିଛି ସମସ୍ୟା ଅଛି ଆମର। ସବୁ ସେ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ଆମର ବି 100% ବିଶ୍ୱାସ ଅଛି, ସ୍ୱରୂପ ପଟ୍ଟନାୟକ ନିଶ୍ଚୟ କରିବେ।
ଏମିତି ତ ସବୁ ପ୍ରାର୍ଥୀ
ତ ଏଇଥରକ ମୁଁ ଅନୁଭବ କରୁଛି ଯେ ସେ ନିଶ୍ଚୟ କରିବେ ବୋଲି।
କେମିତି କ'ଣ ରହିଛି?
ମୋର ବହୁତ ମାନେ 100% ବିଶ୍ୱାସ ଅଛି ସେ କରିବେ।
ବିଜୟୀ।
କାରଣ ଜଣେ ଗୋଟେ ଗ୍ରାଜୁଏଟ୍ ଲେଡ଼ିଟା ସିଏ, ସେ ନିଶ୍ଚୟ କରିବେ। ନିଶ୍ଚୟ ବିଜୟ ହେଲେ ନିଶ୍ଚୟ କରିବେ।
ଇଞ୍ଜିନିୟର ସ୍ୱରୂପା ପଟ୍ଟନାୟକ, ୱାର୍ଡ଼ ନମ୍ବର 10 ପାଇଁ ଠିଆ ହେଇଛି। ପ୍ରଥମତଃ ମୁଁ ସରକାରଙ୍କର, ନବୀନ ସରକାରଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଯୋଗୁଁ ମୁଁ ରାଜନୀତିରେ ଓହ୍ଲାଇଲି। ଆଉ ମୁଁ ସରକାରଙ୍କର ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ମହିଳା ହେଇକି ରାଜନୀତି?
ପ୍ରଥମତଃ ମହିଳା ସଶକ୍ତିକରଣ ପାଇଁ ମୁଁ ଚେଷ୍ଟା କରିବି।
ପରିବାର ତରଫରୁ
ବହୁତ ମୋ କହିବି ନା?
କୁହନ୍ତୁ, କୁହନ୍ତୁ, ଆମେ
କିଛି ଅସୁବିଧା ନାହିଁ।
ଫ୍ୟାମିଲି ତରଫରୁ ବହୁତ ସପୋର୍ଟ। ମୋର ଶାଶୁଘର, ମୋର ମା ଘର ଟୋଟାଲ ଆସିକି ମୋତେ ପୁରାପୁରି ସପୋର୍ଟ କରୁଛନ୍ତି। ମୁଁ ମୋ ଆଡ଼ରୁ ଟ୍ରାଏ କରୁଛି, ଜିତିବା ପାଇଁ ଚେଷ୍ଟା କରିବି।
ବହୁତ ଗୁଡ଼ିଏ।